ଗତ 23 ତାରିଖରେ ଦୁଇ ଦୁଇଟା ଲୋକକୁ ଯେଉଁ ମାରିଦେଲେ, ସୁଦର୍ଶନ ସୁଆର ଆଉ ସୁଧୀର ପାତ୍ର, ଯେଉଁ ଡବଲ ମର୍ଡର, ଗୋଟେ ଗାଁରେ ଦୁଇ ଜଣ ସମାଜସେବୀ, ଗୋଟେ ପରୋପକାର ଟାଇପ୍ର ଲୋକକୁ ନିର୍ମମ ଭାବେ ହତ୍ୟା କରିଦେଲେ, ପଥର ଛେଚି ହତ୍ୟା କରିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ କାହାକୁ ଗିରଫ କରାଯାଇନି କି ସାର୍ବଜନୀନ ହେଇନି ଏବେ ପର୍ଯ୍ୟନ୍ତ କ'ଣ କରିଛନ୍ତି ପୋଲିସ। ସେଇଟା ଯେତେ ଗାଁ ଲୋକମାନେ ବହୁତ ଡାଉଟ୍ରେ ଅଛନ୍ତି ଯେ ଏମାନେ ପୋଲିସ କିଛି କାମ କରୁନି ନା ଆମେ ଆଉ ଥରେ ଆମକୁ ବି କିଏ ମାରିଦେବ। ଏ ଗୋଟେ ଭୟର ବାତାବରଣ ଗାଁ ଭିତରେ ଅଛି। ଲୋକମାନେ ପୋଲିସ କେତେବେଳେ ଉଠେଇଦେବ ବୋଲି ଡରୁଛନ୍ତି, କେତେବେଳେ ଲୋକ ମାରିଦେବ ବୋଲି ଡରୁଛନ୍ତି ଗାଁ ଲୋକ। ସେ ଏ ଯେଉଁ ଭୟ ବାତାବରଣ ଯେଉଁ ସୃଷ୍ଟି ହେଲା, ତାଙ୍କେ ଚାହିଁଲେ ଆମର ହେଇଛି ନା ନାହିଁ, ଆମେ ଆଜି ଏସ୍ପିଙ୍କୁ ଯିବା କହିବା। ସେଥିଲାଗି ଆଜି ଆମେ ଏସ୍ପିଙ୍କୁ କହିଲୁ। ଏସ୍ପି କହିଲେ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଆମର ସବୁ ପ୍ରୋଗ୍ରେସ୍ ହେଇଯାଇଛି, ନିଶ୍ଚୟ ଆମେ ଆରେଷ୍ଟ କରିବୁ। ଏଇଟା ନିର୍ବାଚନୀ ହିଂସା ଯେଉଁ ଦୁଇ ଗୋଷ୍ଠୀ ତିଆରି କରାଇଛନ୍ତି, ଯେଉଁ ମୁଁ ତ ପାର୍ଟି ବିଷୟରେ କହିପାରିବି, ଦୁଇ ଗୋଷ୍ଠୀ ଯେଉଁ ତିଆରି କରିଛନ୍ତି, ସେ ଯିଏ କରିଛନ୍ତି ମୁଁ ଆଉ ବର୍ତ୍ତମାନ ପଲିଟିକାଲି କହିପାରିବିନି। ବର୍ତ୍ତମାନ ମୁଁ ଗାଁ ତରଫରୁ ଆସିଛି ଭାଇ। ଦୁଇ ଲୋକ ଯେଉଁ ହେଇଛି, ସେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଯୋଗୁଁ ତାଙ୍କେ ବର୍ତ୍ତମାନ ତାଙ୍କୁ ମାରିଛନ୍ତି। ତ ଯଦି 24 ଘଣ୍ଟା ବା 48 ଘଣ୍ଟା ଭିତରେ ଯଦି ଆରେଷ୍ଟ ସେମାନଙ୍କୁ ନ ହେଉଛନ୍ତି, ତାହେଲେ ଗାଁ ଲୋକମାନେ ରାଜରାସ୍ତାକୁ ଆସିବେ।
ଦେଖନ୍ତୁ, ଆମର ଦିଗପହଣ୍ଡି ପାଳଝଡ଼ିର ଗୋଟେ ଯେଉଁ ଡବଲ ମର୍ଡର କେସ୍ ହେଇଥିଲା, ଦିଗପହଣ୍ଡି ବ୍ରହ୍ମପୁର ପୋଲିସ ତାର ଗୋଟେ ସ୍ପେଶାଲ ଟିମ୍, ଗୋଟେ ନାଇଁ ମଲ୍ଟିପୁଲ୍ ଟିମ୍ସ କରିକି ଇନଭେଷ୍ଟିଗେସନ୍ ଜାରି ରଖିଛି। ମୁଁ ଏତିକି କହିପାରିବି ଯେ ଆମେ ଠିକ୍ ଦିଗରେ ଇନଭେଷ୍ଟିଗେସନ୍ ଆମର ଆଗେଇ ଚାଲିଛି। ଆମେ ଅଲରେଡ଼ି ମର୍ଡରର ମୋଟିଭ୍, ଆକ୍ୟୁଜ୍ଡର ଆଇଡେଣ୍ଟିଟି ଅଲରେଡ଼ି ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ଆମ ଇନଭେଷ୍ଟିଗେସନ୍ ଠିକ୍ ଡାଇରେକ୍ସନରେ ଚାଲିଛି। ଆଉ ଯେଉଁ କିଛି କିଛି ମିସିଂ ଲିଙ୍କ୍ସ ଅଛି, ତାକୁ ଆମେ ଏଷ୍ଟାବ୍ଲିଶ କରିବାରେ ଲାଗିଛୁ। ଆଉ କିଛି ଅଭିଯୁକ୍ତ ବାକି ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଆସର୍ଟେନ୍ କରିବା ପାଇଁ ଲାଗିଛୁ, ଯେହେତୁ ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ତ ମୁଁ ଭାବୁଛି ଯେ ଅତି ଶୀଘ୍ର ଆମେ ଏଇ କେସ୍ର ଉନ୍ମୋଚନ କରିବୁ। ନାଇଁ, ଦେଖ, ଏବେ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ କିଛି କହିବାଟା ସମୀଚୀନ ହେବ ନାହିଁ। ଏବଂ ମୁଁ ଏତିକି ଖାଲି ଆପଣଙ୍କ ମାଧ୍ୟମରେ ଆଶ୍ୱାସନା ଦେବି ଯେ ଆମର ଇନଭେଷ୍ଟିଗେସନ୍ ଠିକ୍ ଦିଗରେ ଚାଲିଛି। ଆମେ ବହୁତ ଭଲ ଇନଭେଷ୍ଟିଗେସନ୍ କରିଛୁ ଏବଂ ଗୁଡ଼ାଏ ଏଭିଡେନ୍ସ ମଧ୍ୟ ଆମ ହାତରେ ଅଛି। କିନ୍ତୁ ୟାଠାରୁ ବ୍ୟତୀତ ମୁଁ ଆଉ କିଛି କହିବାକୁ ଉଚିତ ମନେ କରୁନି। ମୁଁ କିଛି କହିବାକୁ ଏବେ ଉଚିତ ମନେ କରୁନି। କିଛି ଦିନ ପରେ, ମାନେ ଯଥାଶୀଘ୍ର, ମୁଁ କହିଲି ଯେହେତୁ ଯଥାଶୀଘ୍ର ଆପଣମାନଙ୍କୁ ଅବଗତ କରାଇ ଦିଆଯିବ ଏଣ୍ଟାୟାର କେସ୍ ବିଷୟରେ।